ମୁରୁଣା ପଞ୍ଚାୟତ ଗୋଦାମ ଗୃହରେ ବେଆଇନ ସାର ଥିବା ନେଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ପଞ୍ଚାୟତବାସୀଙ୍କ ଦ୍ୱାରା କୃଷି ଅଧିକାରୀଙ୍କୁ ଅଭିଯୋଗ। ଅଭିଯୋଗ ପାଇ ପ୍ରଶାସନ ପକ୍ଷରୁ ବେଆଇନ ସାର ଜବତ କରିବା ସହ ନିଜ ଜିମା ନେଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ପଞ୍ଚାୟତ ଗୃହରେ ପୂର୍ବତନ ସରପଞ୍ଚଙ୍କ ଚୁକ୍ତିନାମା ଅନୁସାରେ ସ୍ଥାନୀୟ ଅଞ୍ଚଳର ଶଶିକାନ୍ତ ମଲ୍ଲିକଙ୍କୁ ଭଡ଼ା ସୂତ୍ରରେ 5 ବର୍ଷ ନିମନ୍ତେ ଗୋଦାମ ଗୃହ ଦିଆଯାଇଥିଲା। ମାତ୍ର ସେ ଗୃହରେ ବେଆଇନ ସାର ଥିବା ନେଇ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପଞ୍ଚାୟତବାସୀ ସିମୁଳିଆ କୃଷି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କୃଷି ବିଭାଗ ପକ୍ଷରୁ ଅତିରିକ୍ତ କୃଷି ଅଧିକାରୀ ସ୍ଥିତପ୍ରଜ୍ଞ ଖମାରୀ, ସିମୁଳିଆ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଓ ସିମୁଳିଆ ପୋଲିସଙ୍କ ଉପସ୍ଥିତିରେ ଗୋଦାମ ଗୃହରେ ଥିବା 100 ବସ୍ତା ବେଆଇନ ସାରକୁ ଜବତ କରି ନିଜର ଜିମା ନେଇଥିଲେ। ବେଆଇନ ସାର କାହାର, ଏହା କେଉଁଠୁ ଆସିଲା, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ଅଛି ଘର ମୁଁ ଦେଇଦେଇଛି, ସାର୍ଙ୍କୁ ଦେଖେଇଛି, ସେ ଆସିକି ଦେଖିବେ।
ଦଉନି, ବାଇଟ୍ ଦଉନି ତୁ କହିଦେଉ ତ।
କହିଦେଲି ଭାଇ, ମୋର ଅଛି ମନା, ମୁଁ ତ ଦେଇଛି। ସାରଟା ମୋର ନୁହେଁ ବୋଲି କହିଲେ, ମୁଁ ସାଙ୍ଗ ଛୁଆଟା ରଖିଛି, ସେଇଥିପାଇଁ ତ ମୁଁ କହିଲି ସାର୍ ଆପଣ ନେବ, ସେଇଟା ଆପଣ ଲିଗାଲି ଦେବେ।
ଘରେ ଟିକେ କହିବେ ଆଉ ଏବେ କ'ଣ ଅଛି?
ଚଳିତ ନିର୍ବାଚନ ମଣ୍ଡଳୀ ମୁଁ ନିର୍ବାଚନ ମୁଁ ଜିତିକି ଆସିଛି।
ଆଜି ଯେଉଁ ଦେଖୁଛନ୍ତି, ଯେଉଁ ଏଠି ସାର ରହିଛି, ଆଉ ସାର କିଏ ରଖିଛି ଏବଂ କିଏ ନେଇଛି, ଭଡ଼ା କିଏ ନେଇଛି?
ଆମର ପୂର୍ବତନ ସରପଞ୍ଚ ଯିଏ ଅରୁଣାଚଳ ସେଇଠି, ତାଙ୍କୁ ସିଏ ଦେଇଛନ୍ତି ଗୋଟେ ଅଫିସ ଘର, ଯେଉଁଟାକି ପଞ୍ଚାୟତ ଅଫିସ ଯେଉଁଟା ହେଉଥିଲା, ସେ ଘରଟା ଗୋଦାମ ଘର ଦର୍ଶେଇକି ଭଡ଼ା ଦେଇଛନ୍ତି ଏବଂ ସେଟା ରିଜେକ୍ଟେଡ଼ ଦେଇଛନ୍ତି। ଆଉ ତାକୁ ଆମେ ଏବେ ଆମ ପଞ୍ଚାୟତ ମିଟିଂରେ ପକେଇଛୁ, ସେଟା ଘରଟାକୁ ଡ୍ୟାମେଜ୍ ଦେଖେଇକି ନୂଆ ଘର କରିବା ପାଇଁ। କିନ୍ତୁ ପିଓ ମ୍ୟାଡ଼ାମ୍ କହିଲେ ଏଟା ଭଡ଼ା ସୂତ୍ରରେ ଯାଏ। ସେଟା ଦେଖିଲା, ରେକର୍ଡ଼ ଦେଖିଲା ବେଳକୁ ସେ ଶଶିକାନ୍ତ ମଲ୍ଲିକ ନାଁରେ ଅଛି ରାଉରକେଲା।
ସାର୍, ଆଜି ଯେଉଁ ମୋରଣା ପଞ୍ଚାୟତରେ ଯେଉଁ ସାର ରହିଛି, ସେ ବାବଦରେ ଟିକେ କୁହନ୍ତୁ।
ସାର ପଞ୍ଚାୟତରେ ଖବର ପାଇ ଆମେ ଦେଖିଲୁ ଆସିକି 100 ବସ୍ତା ଗ୍ରୋମର ସାର ଥିଲା ଏବଂ ଯାହା ହେଫାଜତରେ ଥିଲା ତାଙ୍କର ଲାଇସେନ୍ସ ନଥିଲା। ତେଣୁ ଆମେ ତାକୁ ସିଜ୍ କରିଛୁ। ଇନକ୍ୱାରି ହେବ, ଇନକ୍ୱାରି ପରେ କ'ଣ ହେବ ପରେ ଜଣାପଡ଼ିବ।
ସାର୍, ସିଜ୍ କିଏ କରିଲେ?
ସିଜ୍ ତହସିଲଦାର ଏବଂ ପୋଲିସ ପର୍ସନାଲଙ୍କ ଉପସ୍ଥିତିରେ ଆମେ ତାଲା ଭାଙ୍ଗିକି ତା ଜଷ୍ଟ କେତେ କ'ଣ ଅଛି ତାକୁ ସିଜ୍ କରିଛୁ। ବର୍ତ୍ତମାନ ଷ୍ଟକ୍ ମୋ ଦାୟିତ୍ୱକୁ ନେଇଛି। ମୁଁ ଇନକ୍ୱାରି ପରେ କାହାର ହେଇଛି, କ'ଣ ହେଇଛି ପରେ ଜଣାପଡ଼ିବ।
ଏ ଷ୍ଟୋର ହାଉସ୍ରେ ଯେତେ ସାର ଅଛି, ତାର ଲିଗାଲି ଇଲିଗାଲିଟି ଏଓ ଡିସିସନ୍ ନେବେ। ପ୍ରପର୍ ଏନକ୍ୱାରି ପରେ ଜଣାପଡ଼ିବ ଏଇଟା ସବୁ କେଉଁଠୁ ଆସିଲା, କ'ଣ ଆସିଲା।
ସାର୍, କି କି ସାର, କେତେ ବେଗ୍ ଅଛି ସାର୍?
ଯାହା ଦେଖିଲୁ ସବୁ ଗ୍ରୋମର ସାର 100 ବସ୍ତା ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ ସାର୍ ଆକ୍ଚୁଆଲି ଆଣିକି?
ସେଇଟା ଏଓ ଏନକ୍ୱାରି କରି କହିବେ।
ବର୍ତ୍ତମାନ କାହା ଚାର୍ଜରେ ରହିଲା ସାର୍ ସାର?
ଏଓ ହିଁ ରଖିବେ ତାଙ୍କ ସବୁ କିଛି ତାଙ୍କ ଉପରେ।
ସାର୍, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ, ଏସବୁ ଏଓଙ୍କୁ ଛାଡ଼ି ଦିଆଗଲା। ସେ ତାଙ୍କ ଲାଇନ୍ ଦ୍ୱାରା ସେ କାର୍ଯ୍ୟାନୁଷ୍ଠାନ ନେବେ।